ଜୟ ଜଗନ୍ନାଥ ସାଙ୍ଗମାନେ। RI, ARI, ଅମିନ, ICDS supervisor mains exam ପାଇଁ ଜେନେରାଲ ଷ୍ଟଡିର ସ୍ପେଶାଲ ମକ୍ ଟେଷ୍ଟ ସିରିଜ୍ ଆଜିଠାରୁ ଆରମ୍ଭ କରିବା। ଜିକେ ଜିଏସ୍ର ଆଜିର ଫାର୍ଷ୍ଟ ସ୍ପେଶାଲ ମକ୍ ଟେଷ୍ଟରେ ଆମେ 25ଟି selected mix GK question discussion କରିବା। ଏହି ସେସନର ସମସ୍ତ କ୍ୱଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Who among the following personalities received Nobel Prize for his contribution to welfare economics? ସେ କହିଛି ଯେ କଲ୍ୟାଣକାରୀ ଅର୍ଥ ବ୍ୟବସ୍ଥାରେ ସେମାନଙ୍କର ଅବଦାନ ପାଇଁ ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କିଏ ନୋବେଲ ପୁରସ୍କାର ପାଇଛନ୍ତି? ଅପସନ୍ ଦେଇଛି ରୁଡିଆର୍ଡ କିପଲିଂ, ସୁବ୍ରମଣ୍ୟନ ଚନ୍ଦ୍ରଶେଖର, ଅମର୍ତ୍ୟ ସେନ, ଭେଙ୍କଟରମନ ରାମକୃଷ୍ଣନ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଅମର୍ତ୍ୟ ସେନ। ଅମର୍ତ୍ୟ ସେନ, ଯିଏକି 1998 ମସିହାରେ ତାଙ୍କର ୱେଲଫେୟାର ଇକୋନୋମିକ୍ସ ବା କଲ୍ୟାଣକାରୀ ଅର୍ଥ ବ୍ୟବସ୍ଥାର ଅବଦାନ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। Question number 2. Where is the Sundarbans National Park located in India? ଭାରତରେ ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଅପସନ୍ ଦେଇଛି କର୍ଣ୍ଣାଟକ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ଗୁଜରାଟ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ୱେଷ୍ଟବେଙ୍ଗଲ। ଭାରତରେ ସୁନ୍ଦରବନ ଜାତୀୟ ଉଦ୍ୟାନ ୱେଷ୍ଟ ବେଙ୍ଗଲ ଠାରେ ଅବସ୍ଥିତ। ସାଙ୍ଗମାନେ, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କହିବି, ମନେ ରଖିଥିବେ। ସୁନ୍ଦରବନ ଟାଇଗର ରିଜର୍ଭର ମାନ୍ୟତା କେବେ ପାଇଥିଲା ଯଦି କ୍ୱଶ୍ଚିନ୍ ପଚାରିବ, ତାର ଆନ୍ସର ହେବ କେବେ? 1973 ମସିହାରେ। 1973 ମସିହାରେ ସୁନ୍ଦରବନ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା। ଏବଂ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଯଦି ପଚାରିବ, ତାହେଲେ ଆନ୍ସର ହେବ 1977 ମସିହା। ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା 1984 ମସିହାରେ। ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା 1987 ମସିହାରେ। ଏବଂ ସୁନ୍ଦରବନ ରାମସର ସାଇଟ୍ର ମାନ୍ୟତା କେବେ ପାଇଥିଲା? 2019 ମସିହାରେ। Question number 3. Where is India's first marine national park located? ଭାରତର ପ୍ରଥମ ସାମୁଦ୍ରିକ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆସାମ, ୱେଷ୍ଟବେଙ୍ଗଲ, ମେଘାଳୟ, ଗୁଜରାଟ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଗୁଜରାଟ। ମନେ ରଖିଥିବେ, ଇଣ୍ଡିଆର first marine national park establish କେବେ ହେଇଥିଲା? 1982 ମସିହାରେ ହେଇଥିଲା। ଏବଂ ଏହା କେଉଁଠାରେ ଅବସ୍ଥିତ? ଗୁଜରାଟ ଷ୍ଟେଟର ଜାମନଗର ଡିଷ୍ଟ୍ରିକ୍ଟର ଗଲ୍ଫ ଅଫ୍ କଚ୍ଛଠାରେ ଏହି ପ୍ରଥମ ସାମୁଦ୍ରିକ ଜାତୀୟ ଉଦ୍ୟାନ ବା Indian first marine national park ଅବସ୍ଥିତ। Question number 4. Who among the following was the first athlete to win eight gold medals at a single Olympics? ଗୋଟିଏ ଅଲିମ୍ପିକ ଗେମ୍ରେ ଆଠଟି ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଆଥଲେଟ୍ କିଏ ଅଟନ୍ତି? ଅପସନ୍ ଦେଇଛି ଉସେନ ବୋଲ୍ଟ, ନାଦିଆ କୋମାନେଚି, ଜେସି ଓୱେନ୍ସ, ମାଇକଲ ଫେଲ୍ପସ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ମାଇକଲ ଫେଲ୍ପସ। ମାଇକଲ ଫେଲ୍ପସ, ଯିଏକି ବେଜିଂ ଅଲିମ୍ପିକ୍ସ ଯାହା 2008 ଅନୁଷ୍ଠିତ ହୋଇଥିଲା, ସେହି ଅଲିମ୍ପିକ୍ସ ଗେମ୍ରେ ଆଠଟି ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ସେ ଆଠଟି ସ୍ୱର୍ଣ୍ଣ ପଦକ ଜିତିବାର ପ୍ରଥମ ଆଥଲେଟ୍ ଥିଲେ। Question number 5. Whose birth anniversary is celebrated as National Day of Patriotism every year in India? ଭାରତରେ ପ୍ରତିବର୍ଷ କାହାର ଜନ୍ମବାର୍ଷିକୀକୁ ଦେଶ ପ୍ରେମର ଜାତୀୟ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ, ଭଗତ ସିଂ, ଅବୁଲ କଲାମ ଆଜାଦ, ସୁଭାଷ ଚନ୍ଦ୍ର ବୋଷ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀକୁ ନ୍ୟାସନାଲ ଡେ ଅଫ୍ ପେଟ୍ରିଟିଜମ ବା ପରାକ୍ରମ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଏହା କେବେ ପାଳନ କରାଯାଉଛି? ପ୍ରତିବର୍ଷ ଜାନୁଆରୀ 23 ତାରିଖକୁ। Question number 6. Which constitutional body is regarded as the balancing wheel of fiscal federalism in India? କେଉଁ ସାମ୍ବିଧାନିକ ସଂସ୍ଥାକୁ ଭାରତର ଆର୍ଥିକ ସଂଘୀୟ ବ୍ୟବସ୍ଥାର ସନ୍ତୁଳନ ବୋଲି ବିବେଚନା କରାଯାଏ? ଅପସନ୍ ଦେଇଛି the Reserve Bank of India, Central Vigilance Commission, the Comptroller and Auditor General of India, Finance Commission. ଏହାର କରେକ୍ଟ ଆନ୍ସର ହେବ option D, Finance Commission. Finance Commission ଯାହାକି ଗୋଟିଏ କନଷ୍ଟିଟ୍ୟୁସନାଲ ବଡି ଏବଂ ଆର୍ଟିକଲ 280, ଭାରତୀୟ ସମ୍ବିଧାନର ଆର୍ଟିକଲ 280 ଡିଲ୍ କରୁଛି ଫାଇନାନ୍ସ କମିଶନକୁ। ଏବଂ ଏହି ଫାଇନାନ୍ସ କମିଶନକୁ କ'ଣ କୁହାଯାଉଛି? Balancing wheel of fiscal federalism ବୋଲି କୁହାଯାଉଛି ବା ଭାରତର ଆର୍ଥିକ ସଂଘୀୟ ବ୍ୟବସ୍ଥାର ସନ୍ତୁଳନ ବୋଲି ଏହି ସାମ୍ବିଧାନିକ ସଂସ୍ଥାକୁ କୁହାଯାଉଛି। Question number 7. Sir C.V. Raman's discovery, Raman effect, is associated with. Sir C.V. ରମନଙ୍କ ଆବିଷ୍କାର କରିଥିବା ରମନ ପ୍ରଭାବ କାହା ସହ ଜଡ଼ିତ? Sound, cell biology, black hole, light scattering. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, light scattering. CV ରମନଙ୍କର discovery ଯାହା କରିଛନ୍ତି ରମନ ଇଫେକ୍ଟ, ତାହା ଲାଇଟ୍ ସ୍କାଟରିଂ ସହ ଆସୋସିଏଟେଡ୍। ଏବଂ ଏହି ସିଭି ରମନ ହେଉଛନ୍ତି ଜଣେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଏବଂ ଏ ରମନ ଇଫେକ୍ଟ କେବେ ଡିସ୍କଭର କରିଥିଲେ? 1928 ମସିହାରେ। Question number 8, where is the headquarters of Food and Agricultural Organization located? ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏଫଏଓର ଫୁଲ୍ ଫର୍ମ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଏବଂ ଏହାର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଇଛି ଭିଏନା, ନ୍ୟୁୟର୍କ, ରମ୍, ଜେନିଭା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ରମ୍। ଇଟାଲୀର ରମ୍ ଠାରେ ଏଫଏଓ ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ମୁଖ୍ୟାଳୟ ବା ହେଡକ୍ୱାର୍ଟର ଅବସ୍ଥିତ। Question number 9, who was the first Indian woman to win a silver medal in the Olympics? ସେ ପଚାରିଛି ଯେ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିବାର ପ୍ରଥମ ଭାରତୀୟ ମହିଳା କିଏ ଅଟନ୍ତି? କର୍ଣ୍ଣମ ମାଲେଶ୍ୱରୀ, ସାଇନା ନେହୱାଲ, ମେରି କମ୍, ପିଭି ସିନ୍ଧୁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ପିଭି ସିନ୍ଧୁ। ପିଭି ସିନ୍ଧୁ ଯିଏକି ରିଓ ଅଲିମ୍ପିକ୍ସ 2016ରେ ରୌପ୍ୟ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ଥିଲେ। Question number 10, which of the following device Question number 10, which of the following device is used for measuring atmospheric humidity? ବାୟୁମଣ୍ଡଳୀୟ ଆର୍ଦ୍ରତା ମାପିବା ପାଇଁ ନିମ୍ନଲିଖିତ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟିକୁ ବ୍ୟବହୃତ କରାଯାଏ? ହାଇଡ୍ରୋମିଟର, ସ୍ପେକ୍ଟ୍ରୋମିଟର, ହାଇଗ୍ରୋମିଟର, pH metre. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, hygrometer. Atmospheric humidity ବା ବାୟୁମଣ୍ଡଳୀୟ ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ଉପକରଣକୁ ବ୍ୟବହାର କରାଯାଏ। Question number 11, which among the following countries joined as the 193rd member of United Nations? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ମିଳିତ ଜାତିସଂଘର 193ତମ ସଦସ୍ୟ ଭାବରେ ଯୋଗ ଦେଇଛି? ଅପସନ୍ ଦେଇଛି ସାଉଥ ସୁଦାନ, ନର୍ଥ କୋରିଆ, ଇସ୍ରାଏଲ, ପାଲେଷ୍ଟାଇନ। ଏହାର କରେକ୍ଟ ଆନ୍ସର ହେବ option A, south Sudan. South Sudan ଯିଏକି ଜୁଲାଇ 2011 ମସିହାରେ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର 193ତମ ସଦସ୍ୟ ଭାବରେ ଯୋଗଦାନ କରିଥିଲେ। Question number 12, whose birth anniversary is celebrated as Sadbhavana Divas or Harmony Day every year in India? ଭାରତରେ ପ୍ରତିବର୍ଷ କାହାର ଜନ୍ମବାର୍ଷିକୀକୁ ସଦ୍ଭାବନା ଦିବସ ବା ସୌହାର୍ଦ୍ଦ୍ୟ ଦିବସ ଭାବରେ ପାଳନ କରାଯାଉଛି? ଅପସନ୍ ଦେଇଛି ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ରାଜୀବ ଗାନ୍ଧୀ, ଅବୁଲ କାଲାମ ଆଜାଦ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କର ଜନ୍ମବାର୍ଷିକୀକୁ ପ୍ରତିବର୍ଷ 20 ଅଗଷ୍ଟକୁ, ମନେ ରଖିଥିବେ, 20 ଅଗଷ୍ଟକୁ ସଦ୍ଭାବନା ଦିବସ ବା ସୌହାର୍ଦ୍ଦ୍ୟ ଦିବସ ଭାବରେ ଭାରତରେ ପାଳନ କରାଯାଉଛି। Question number 13, who among the following is the author of the book The Republic? The Republic ପୁସ୍ତକର ରଚୟିତା କିଏ? ଚାର୍ଲସ ଡାରୱିନ୍, ହୋମେର, ସୁନଜୁ, ପ୍ଲାଟୋ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Plato. The Republic ଏହି ପୁସ୍ତକଟିକୁ କିଏ ରଚନା କରିଥିଲେ? ପ୍ଲାଟୋ ରଚନା କରିଥିଲେ। Question number 14, who among the following scientists discovered the existence of atomic nucleus? ନିମ୍ନଲିଖିତ ବୈଜ୍ଞାନିକମାନଙ୍କ ମଧ୍ୟରୁ କିଏ ପରମାଣୁ ନ୍ୟୁକ୍ଲିୟସର ଅସ୍ତିତ୍ୱକୁ ଆବିଷ୍କାର କରିଥିଲେ? Robert A Millikan, Ernest Rutherford, Eugen Goldstein, John Dalton. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଏର୍ନେଷ୍ଟ ରୁଦରଫୋର୍ଡ। ଏର୍ନେଷ୍ଟ ରୁଦରଫୋର୍ଡ ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ 1911 ମସିହାରେ ପରମାଣୁ ନ୍ୟୁକ୍ଲିୟସର ଅସ୍ତିତ୍ୱ ବା ଏକ୍ଜିଷ୍ଟେନ୍ସ ଅଫ୍ ଆଟମିକ୍ ନ୍ୟୁକ୍ଲିୟସକୁ ଆବିଷ୍କାର କରିଥିଲେ। Question number 15, who was the first president of Utkal Pradesh Congress Committee? Utkal Pradesh Congress କମିଟିର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଜଗବନ୍ଧୁ ସିଂ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ, ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଗୋପବନ୍ଧୁ ଦାସ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ବା ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। Question number 16. Who was first Indian woman to win an Olympic medal? Olympic ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା କିଏ ଅଟନ୍ତି? ଅପସନ୍ ଦେଇଛି ବବିତା କୁମାରୀ, କର୍ଣ୍ଣମ ମାଲେଶ୍ୱରୀ, ରେଶମା ମାନି, ଦିବ୍ୟା କାକ୍ରନ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ଯିଏକି ଜଣେ ୱେଟ୍ ଲିଫ୍ଟର ଥିଲେ ଏବଂ ସେ ବ୍ରଞ୍ଜ ପଦକ 2000 ସିଡନୀ ଅଲିମ୍ପିକ୍ସରେ ଜିତିଥିଲେ। ଯିଏକି ଅଲିମ୍ପିକ୍ସରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ଥିଲେ, ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। Question number 17. In 1757, the Battle of Plassey took place between the armies of British East India Company and dash. 1757 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ କେଉଁ ସେନାଙ୍କ ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା? ଅପସନ୍ ଦେଇଛି ସିରାଜ ଉଦ୍ଦୌଲା, ଶାହ ଆଲମ ସେକେଣ୍ଡ, ଆକବର ସେକେଣ୍ଡ, ସୁଜା ଉଦ୍ଦୌଲା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ସିରାଜ ଉଦ୍ଦୌଲା। ମନେ ରଖିଥିବେ, 1757ରେ ଯେଉଁ ବ୍ୟାଟେଲ ଅଫ୍ ପଲାସି ବା ପଲାସି ଯୁଦ୍ଧ ହୋଇଥିଲା, ତାହା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଆର୍ମି ବା ସେନା ଏବଂ ସିରାଜ ଉଦ୍ଦୌଲା, ଯିଏକି ବେଙ୍ଗଲର ନବାବ ଥିଲେ, ତାଙ୍କର ଫୋର୍ସ ସହିତ ଏହି ପଲାସି ଯୁଦ୍ଧଟି ହୋଇଥିଲା। Question number 18. Who among the following was the Mughal emperor during the Battle of Buxar in 1764? 1764 ମସିହାରେ ବକ୍ସର ଯୁଦ୍ଧ ଯେଉଁ ହୋଇଥିଲା, ସେଇ ବକ୍ସର ଯୁଦ୍ଧ ସମୟରେ କିଏ ମୋଗଲର ସମ୍ରାଟ ଥିଲେ? ଅପସନ୍ ଦେଇଛି ଫାରୁକ ସିୟାର, ମହମ୍ମଦ ଶାହ, ଆକବର ସେକେଣ୍ଡ, ଶାହ ଆଲମ ସେକେଣ୍ଡ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଶାହ ଆଲମ ସେକେଣ୍ଡ। ଅକ୍ଟୋବର 22, 1764 ମସିହାରେ ବକ୍ସର ଯୁଦ୍ଧ ହୋଇଥିଲା ଏବଂ ଏହି ବକ୍ସର ଯୁଦ୍ଧ ହେଇଥିବା ସମୟରେ ମୋଗଲର ସମ୍ରାଟ କିଏ ଥିଲେ? ସେ ହେଉଛନ୍ତି ଶାହ ଆଲମ ଦ୍ୱିତୀୟ। Question number 19. Where is the headquarter of the World Bank located? ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଲଣ୍ଡନ, ୱାସିଂଟନ ଡିସି, ଭିଏନା, ନ୍ୟୁୟର୍କ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Washington DC. ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ୱାସିଂଟନ ଡିସିରେ ଅବସ୍ଥିତ। Question number 20. As per the Indian Constitution, the present retirement age of the High Court judges? ଭାରତର ସମ୍ବିଧାନ ଅନୁଯାୟୀ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ପ୍ରକୃତ ଅବସର ବୟସ କେତେ? 55 ବର୍ଷ, 62 ବର୍ଷ, 60 ବର୍ଷ, 65 ବର୍ଷ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, 62 ବର୍ଷ। ଭାରତର ସମ୍ବିଧାନ ଅନୁଯାୟୀ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ପ୍ରକୃତ ଅବସର ବୟସ ହେଉଛି 62 ବର୍ଷ। ସୁପ୍ରିମକୋର୍ଟର ଜଜ୍ମାନଙ୍କ କଥା ଯଦି କହିବା, ତାହେଲେ ସେମାନଙ୍କର ଅବସର ବୟସ କେତେ? 65 years. Question number 21. Who among the following discovered X-ray? ଏକ୍ସରେକୁ କିଏ ଆବିଷ୍କାର କରିଥିଲେ? James Chadwick, John Napier, Michael Faraday, Wilhelm Conrad Roentgen. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ୱିଲହେମ୍ କନରାଡ ରଏଣ୍ଟଜେନ୍, ଯିଏକି 1895 ମସିହାରେ ଏକ୍ସରେକୁ ଆବିଷ୍କାର କରିଥିଲେ। Question number 22. The total number of high courts in India at present is? ବର୍ତ୍ତମାନ ଭାରତରେ ମୋଟ ଉଚ୍ଚ ନ୍ୟାୟାଳୟ କେତୋଟି ଅଛି? 25ଟି, 30ଟି, 14ଟି, 35ଟି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, 25ଟି। ବର୍ତ୍ତମାନ ଭାରତରେ ମୋଟ ଉଚ୍ଚ ନ୍ୟାୟାଳୟର ସଂଖ୍ୟା ହେଉଛି 25ଟି। Question number 23. Hornbill Festival is celebrated in which of the following Indian states? Hornbill ଉତ୍ସବ ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟରେ ପାଳନ କରାଯାଏ? ନାଗାଲାଣ୍ଡ, ରାଜସ୍ଥାନ, ଓଡ଼ିଶା ନା ହରିୟାଣା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟରେ ହର୍ନବିଲ୍ ଉତ୍ସବ ବା ହର୍ନବିଲ୍ ଫେଷ୍ଟିଭାଲକୁ ସେଲିବ୍ରେସନ କରାଯାଏ। Question number 24. The World Environment Day is celebrated on? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? 2nd February, 8th August, 22nd March, 5th June. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, 5th June. 5th ଜୁନରେ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେସନ କରାଯାଏ। Question number 25. Who among the following is the author of the book The Origin of Species? ପ୍ରଜାତିର ଉତ୍ପତ୍ତି ବା ଦି ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକଟିକୁ କିଏ ଲେଖିଥିଲେ? Sigmund Freud, Confucius, Alfred Wegener, Charles Darwin. ଏହାର କରେକ୍ଟ ଆନ୍ସର ହେବ option D, Charles Darwin. Charles Darwin, ଯିଏକି ଦି ଅରିଜିନ୍ ଅଫ୍ ସ୍ପେସିସ୍ ଏହି ପୁସ୍ତକଟିକୁ ରଚନା କରିଥିଲେ। ସାଙ୍ଗମାନେ, ଆଜିର ସେସନରେ ଆମେ RI, ARI, ଅମିନ, ICDS ସୁପରଭାଇଜରର ମେନ୍ସ ଏକ୍ଜାମ 2025 ପାଇଁ ସ୍ପେଶାଲ ଜିକେ ମକ୍ ଟେଷ୍ଟର ଫାର୍ଷ୍ଟ କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କଲେ 25ଟି ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଯଦି ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.